ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି DJ Dipu 8144। ଆଜି ଯାଇକି ଆମର ଘର କାମ ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ କାମ କରିବା ପାଇଁ। ଆସନ୍ତୁ ଦେଖିବା। ଇଏ ହେଉଛି ଗଛ, ଦେଖିପାରୁଥିବେ। ଗଛ ବର୍ତ୍ତମାନ କାମ ଚାଲିଛି। ମସଲା ଆମର ଗୋଳା ହେଇଯାଇଛି। ତ ପାର୍ଶ୍ୱ କାମ, ପାର୍ଶ୍ୱ ଅଂଶ ହେଉଛି। ବର୍ତ୍ତମାନ ପାର୍ଶ୍ୱ ଅଂଶ କରିବୁ। ତ ପାର୍ଶ୍ୱ ଅଂଶ ଆମର ଗୋଟେ ବିମ୍ ଯାଇଛି ଆଉ ଗୋଟେ ଘରର ଯାଇଛି ଆଉ ଠାକୁର ଲଗା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ଫଟୋ, ଯିଏକି ଆମେ କରିଦେଇଛୁ। ଏ କାମ ବି ବର୍ତ୍ତମାନ ଆମେ କରୁଛୁ। ଏ କାମ ବି କରୁଛୁ ଆମେ ବର୍ତ୍ତମାନ। ଏଇଠି ଏଇ ଜାଗାରେ ଆମର ଲାଗିବ ହନୁମାନଙ୍କ ଫଟୋ। ବର୍ତ୍ତମାନ ଏଇ ଜାଗାରେ ଆମର ଫଟୋ ଲାଗିବ। ଏ ଫଟୋ।
ଧରିକି। ବାଗ ଦଉଛୁ ଆଉ।
ବର୍ତ୍ତମାନ ଆମର ଏଇଠି ଆମର ହନୁମାନ ଠାକୁର ଲଗା ହେବ, ଦେଖିପାରିବେ। ଭିଡ଼ିଓ କଲ୍ କରାହେବ। ଚାଲିଛି ଆମର କାମ ବର୍ତ୍ତମାନ। ବାଲି ଫାଲି ଆମର ପଡ଼ିଯାଇଛି। ବର୍ତ୍ତମାନ ମସଲା କରୁଛୁ। ବର୍ତ୍ତମାନ ଆମର କାମ ଚାଲିବ। ଉପର କାମ। ବର୍ତ୍ତମାନ ଆମର ଷ୍ଟାର୍ଟ ହେବ କାମ। ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଦେଖନ୍ତୁ। ବର୍ତ୍ତମାନ କରଣୀ ଭାଇ ଆମର, ଯିଏକି ଜଗବନ୍ଧୁ, ଯିଏକି ସିନିୟର ଜଣେ ମିସ୍ତ୍ରୀ, ଦେଖିପାରୁଥିବେ। ଆମର ବର୍ତ୍ତମାନ ଗଜରେ କେମିତି ସଇସାର ହେଉଛି। ବର୍ତ୍ତମାନ ପାଶ ଧରା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେକରେ ଠିଆ ହେଇଛି ମସଲା କଡ଼ି ଧରେଇକି, ଦେଖିପାରୁଥିବେ। ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଘର କାମ। ମୋତେ କିନ୍ତୁ ପାଶ ଅଂଶ ଆସିନି। ମୋ ସାଙ୍ଗ ଜଣେ ବହୁତ ଭଲ ମିସ୍ତ୍ରୀ, ଯିଏ ସିନିୟର ସିଏ ଜଣେ। ତାପରେ ସିଏ ତାଙ୍କର ବହୁତ ବାହାରେ ବି କାମ କରୁଛନ୍ତି, ଗୋଆ, ବମ୍ବେ, ଦୁବାଇ ସବୁଆଡ଼େ ଯାଇକି ଡିଜାଇନର କାଟୁଛନ୍ତି। ଆଜି ଯିଏକି ଆମର ଏଠି ଘର କାମ ଚାଲିଛି, ଦେଖିପାରୁଥିବେ। ତା ଉପରେ ଆମର ମା ଲକ୍ଷ୍ମୀଙ୍କର ଫଟୋ ଲାଗିବ, ସେ ଟାଇମ୍ ଅଛି ଆପଣଙ୍କର ସେୟାର କରାହେଉଛି, ଦେଖନ୍ତୁ। ଯିଏକି ଭାଇ ଆମର, ଯିଏକି ଜଗବନ୍ଧୁ, ସେ ଜଣେ ସିନିୟର, ଦେଖିପାରୁଥିବେ। ବର୍ତ୍ତମାନ ମୋତେ ହସ ଲାଗୁଛି ଯେ କି ମୁଁ ମସଲା କଡ଼େଇ ଧରିଛି, କାରଣ ବହୁତ ପରିଶ୍ରମ କାମ ଇଏ, ବହୁତ ପରିଶ୍ରମ, ଦେଖିପାରୁଥିବେ। ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟକ୍ରମ କଳାପ ଦେଖାଉଛନ୍ତି।
ରେଜା କୁହନ୍ତି ନା କ'ଣ?
ସେ ମିଶନ ହଉଛି ଦୁପୁନାର। ମତେ ହସ ମାଇଲା ନା କାର୍ଟୁନଟା ଯେମିତି ହଉନି ଏଟା।
ଏ ଅବସ୍ଥା ପାଇଁ ଦାୟୀ ଏ ଆର ଏ ଅବସ୍ଥା ପାଇଁ ଦାୟୀ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଘୋଳା ପାଣି ସବୁ ଦେଉଛି। ଏପଟ ଆମର ଯିଏକି ପାଶ ହେବ, ଦେଖିପାରୁଥିବେ ବର୍ତ୍ତମାନ।
କାର୍ଟୁନ ପକେଟରେ କେତେ ପଇସା ଅଛି ଦେଖ। ତା ମମି।
ବର୍ତ୍ତମାନ ଯିଏକି ମା ଲକ୍ଷ୍ମୀଙ୍କର ଫଟୋ ଆଗରେ ଲାଗିବ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମାନେ ଟଚଅପ୍ କରୁଛି।
ସେଠି ମା ଲକ୍ଷ୍ମୀଙ୍କର ଫଟୋ ଯିଏକି ଲାଗିବ। ଜୟ ମା ଲକ୍ଷ୍ମୀଙ୍କର, ଯିଏକି ସେ ବାଟ ମୂର୍ଖଶାଳାରେ ରହିବେ ଘରର ଡାହାଣ ପକ୍ଷରେ। ବର୍ତ୍ତମାନ ଗୋଟେ ପିଲାଟି ଛିଡ଼ା ହେଇଛି, ତାର ବହୁତ ମନ ଦୁଃଖ, ଯିଏକି ସେ ଚକୋଲେଟ୍ ଫକଲେଟ୍ ଖାଉନି, ପଳଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୋତେ ହିଁ ପରିଶ୍ରମ କରିବାକୁ ପଡ଼ୁଛି ବହୁତ।
ଇଏ ବେଳେ ସେ ଯୋଉ ଇଏ ଭଳିଆ।
ନାଇଁ, ଏତିକିରେ ତ ରହିବ ଜାବିକି ଆଉ ଘୋଳାର ପଶିବା କଥା ଆଉ ନାହିଁ। ପ୍ଲାଷ୍ଟର କ'ଣ?
ମୋଟା ଭଳିଆ ଦେଖ।
ମୋଟା।
ଆରେ।
ଭଲ।
ଦୀପୁନାର ଏଇ ସବୁ ଫ୍ୟାନ୍ ନା?
ତୁ ନିଜେ ଦେଖ କଣ କହୁଛି ସିଏ।
ବାଇଗଣ ଆଣି।
କହୁଛି ବାଇଗଣ, କହୁଛି।
ବାଇଗଣ ତୋର ପଇସା ହେଲାନି, ତାରୁ ଆଣିବ କୋଉଠି?
କହୁଛି ବାଇଗଣ କିଲୋ 20।
ଟିଭି ଦବ।
ଏଇଟା ଗାଇଥିଲି ନା ନାଇଁ? ନା, ଇଏ ଗାଇଥିଲି।
ଭଲ ମମତା ବୁଝେ।
ହଁ, କ'ଣ ମାଗୁଛୁ?
ଦୀପୁନା, ଏଇକରେ ଫାଙ୍କ ଅଛି କିରେ?
ଫାଙ୍କ ଅଛି।
ଛାଟିଦେ, ମସଲା ଛାଟିଦେ।
ସରୁ।
ଶହେ ଆଉ ଛାଟି ହବନି, ଛାଟିଲେ ଭାଙ୍ଗିଯିବ ଏପଟ।
ପତଳା ଦେଇଦେବି।
ହଁ, ହାତରେ ଛାଟିଦେ ନହେଲେ।
ଏଇ ଏଇ।
ଦେ ଉଷା ଦେ।
ଏତେ ଫାଙ୍କା ନାହିଁ ମ।
ହଁ, ଥାଉ, ମନ ଆଜ୍ଞା ଥାଉ, ମୁଁ ମୋ କାନ କରିବି। କଣ କହୁଥିଲା? କଣ କହୁଥିଲା? କଣ ଆରେ ପୁଇ?
ଦେଖୁନି, ଉପର ଗ୍ରିଲଟା ଭଲ କି ଇଏ କରିଦେବୁ।
ହବ, ତୋର କାମ ସଇଲା?
କାମ ସଇଲା ନା ଯିବୁ?
2ଟା, 2:30।
କଣ?
ଟାଇମ୍।
ଆରେ, ତୁ ବଲଟା ଦଉନି, ସେମାନେ କହୁଛନ୍ତି ଟିମ୍ ବଲ।
କି ବଲ? ଟିମ୍ ବଲ ହଜଉନା କି? ଟିମ୍ ବଲ ମୋ କତିରେ ଆସିକି ମାଗୁଛ?
ସେ ତୋଫାନ ହଜେଇ ଦେଇଛି।
ଆଉ କିଏ ହଜେଇଛି?
ପଇସା ଦେଲା।
କି ପଇସା?
ଆଉ ଦେଲା, ପଇସା ଦେଲାନି।
ମତେ କାହିଁ କିଏ ପଇସା ଦେଇଛି କି?
ନା, ତୋଫାନ ବା ବଲଟା ହଜେଇଲା।
ହୁଁ, ତୋଫାନ ଜିତିର।
ଆଉ ପଇସା ଦେଲାନି।
ସେ ତାର ଦଉନି, ମୁଁ କଣ କରିବି?
ତାହେଲେ।
ତେଜ ତାର କହିଲା ମୁଁ ନୂଆ ବଲ୍ ଦେବି, ନୂଆ ବଲ୍।
ନବ।
ଦବ। ଏଇ।
ପଳା ଆମ ହାଟରେ।
ଠିକ, ଯୋଉଟା କହିଲୁ ଠିକ। ତୁ ପଳା ନନ୍ଦିଆ ସହିତ ହାଟକୁ। ଓଡ଼ିଆ।
କାର୍ଟୁନ କାର୍ଟୁନ ଗୋଟେ କଥା କହୁଛି, ବାଗେଇ ତାଳେଇ ତାଳେଇ।
ନନ୍ଦିଆ, ତମେ ତମ ସ୍ତ୍ରୀକି ହାଟକୁ ନେଇକି ଗଲନି।
ବିଲ ହେଇରା। ବାବା କହିଲେ କାମ ହବନି ଆଉ।
ଦୀପୁ, ଗଣେଶ ଆଣେ।
ଦୀପୁ, ଗଣେଶ।
ଗଣେଶ ଥାଉ, ଗଣେଶ ଥାଉ, ଟିକେ ମୋଟା ଗଳା କର। ସେଟା ପାଣି ବୁଳେଇ ଦେ, ପକେଇ ଦେ।
ଫୋପାଡ଼ି ଦେ ଏଟାକୁ।
ମୋଟା ମୋଟା ଗଳା, ମୋଟା ଗଳା କରିବି।
ହଁ।
ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ ଏପଟେ? ବୁଢା ମଙ୍କା ଖାଇଲେ ତ।
ଏଠି ତଳେ ପଡ଼ିବ ମୁଣ୍ଡରେ, ଏଠି କାଇଁ ଇଏ ହଉଛୁ?
କାଇଁ ଦେଖାଯାଉନି ମନ।
କଣ କରୁଛୁ ତୁ? ହେଟା ପଛେ କରିବୁ କଣ?
ଗାଡ଼ି କରୁଛି।
କାଠ କରିବି। ଛୋଟ ଛୋଟ ହଉନି ଘୋଡ଼ା ପୁରା ପତଳା।
ଭାଇ, ଅନାମୁକା ଚପଲ ମାରିଛି ଭାଇ। ଅନା ଅନା, ଇଆଡ଼େ ମୋ ବାପାଙ୍କର, ମୋ ବାପା ଅଛନ୍ତି ନା ନାହାନ୍ତି? ଜାନିକା ତଳେ କେତେ ଦେଖିଛି, ତଳେ କେତେ ମାଇକ୍।
ଏଟା ଓହଳ ନା ଏଥିରେ ସେ ଚଢିଛି ଉପରେ ଓହଳୁଛୁ।
ଜାନିକା ତଳେ କେତେ ମାଇକ୍ ଦେଖିଛି। ଚପଲ ତ ଗୋଟେ ମାଇକ୍ ଜାଣିଛି।
ତୁ ବି ସେଇ ଛୋଟ ଛୁଆଙ୍କ ଭଳିଆ।
ନିକାଲ।
ଏ ଭାଇ, ଜୋତା ମାରି କୁଆଡ଼େ ଆଡ଼େ ଯାଉନୁ ହେରେ।
ଜୋତା ମାଡ଼ି ଚପଲ ନଅଟା ହେଲା ନା?
ଘର ହେଲାଣି।
ଏଟା କଣ ଭାବୁଛନ୍ତି ପୁରୁଣା ହବ? ହଁ, ଯିଏ ଯେତେ ମାଡ଼, ଏଟା ପା ନୂଆ ଘରଟା।
ତମ ଘରେ ଯଦି ମୁଁ ଏମିତି ଜୋତା ମାରିବି, ତତେ କଣ ଲାଗିବ? ଖରାପ ଲାଗିବ। ସମସ୍ତଙ୍କୁ ଯେମିତି ଲାଗୁଛି, ଆମକୁ ସେମିତି ଲାଗୁଛି। ଉଠିଯା, କଣ ପଡ଼ିବ ହେଲା ମୁଣ୍ଡରେ।
ସିମେଣ୍ଟ ଏକାଠି କରିବି।
ସିମେଣ୍ଟ ଏକାଠି କର, କିଛି ନାହିଁ।
ଆଉ ଦଉନୁ ମାଣ୍ଡିଆରେ।
ଏଇଠିକି ପକା।
ଦେଖ ତ ନନ୍ଦିନୀ କଣ କହୁଛି। ଏଇ ଦେଖ, ନନ୍ଦିନୀ ତତେ କଣ କହୁଛି।
ତଳିଆ କେତେ ଦେଖିଛି ଝିଅ। ନିକାଲ।
ନନ୍ଦିନୀ ଦେଖ, ତତେ କେତେ କଥା କହିଯାଉଛି ହେଲା।
ମୋ ଆଡେ ଭିଡିଓ କର, ମୋ ଆଡେ ଭିଡିଓ କରୁନ। ଆଡୁଆ, ମୋ ଆଡେ, ମୋ ଆଡେ ଆଡୁଆ। ଦେଖିବ ନା, ଏଇଟା ଦେଖିକି ଦେଖିବ ନା। କଣ କରିବେ?
ହେ ସେ ଗଲା ନା।
ଏଇନା ବୁଢୀ ଆଇଲା।
ନନ୍ଦିଆ ସ୍ତ୍ରୀଟାକୁ ଖାତିରି କରୁନାହାନ୍ତି କେହି।
ନା, ତାକୁ ଖାତିରି କରୁଛନ୍ତି, ମାତାଜୀ ମାକୁ କରୁନାହାନ୍ତି। ନନ୍ଦିନୀ ଜାଣିଛି, ତାହେଲେ ଜାଣିଛି।
କ'ଣ ମୁଁ ଯାଉଛି ଯେ କି ଶ୍ରୀ ଗଣେଶଙ୍କୁ ଧରିକି ଆସିବି। ଦେଖିବା କେମିତି ଭାଇ ଆମର ଜଗବନ୍ଧୁ, ଯିଏକି ସେ ବହୁତ ସିନିୟର, ସବୁଠି କାମ କରୁଛନ୍ତି। ଆଜି ମୋର ଦେଖିବା କେମିତି ସୂର୍ଯ୍ୟ କରୁଛନ୍ତି ଆଉ ମୂର୍ଖଶାଳାରେ ଶ୍ରୀ ଗଣେଶକୁ ଲଗେଇବେ। ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଶ୍ରୀ ଗଣେଶକୁ ଆଣି ହାରି ଠିଆ ହେଇଛି, ଯିବି ଆଣିବା ପାଇଁ। ବର୍ତ୍ତମାନ ଗଲି, ଦେଖିପାରୁଥିବେ ଶ୍ରୀ ଗଣେଶ ଏଇନା ଆସିବେ। ଛୋଟ ମୂର୍ତ୍ତି ଯିଏକି ଦେଖିପାରୁଥିବେ ଶ୍ରୀ ଗଣେଶକୁ ବର୍ତ୍ତମାନ ଲାଗିବ।
ବର୍ତ୍ତମାନ ଦେଖିପାରୁଥିବେ ଆମର ଘୋଳା ଯିଏକି ମାରିବେ, ଘୋଳା ମାରିକି ଆମର ଲଗେଇବେ। ବର୍ତ୍ତମାନ ଟେପ୍ରେ ନପା ହେବ, ନପା ହେଲା ପରେ ମଧ୍ୟ ଜାଗାରେ ଆମର ଲାଗିବ।
ନେତାଇ ମାନଙ୍କ କଣ ହଉଛି ସମିତି ଏ କାର୍ଟୁନ ତାର ଭିଡିଓ କରିଦେ। କାର୍ଟୁନ ତା ମାର ଟିକେ ଭିଡିଓ କରିଦେ।
ଓଲଟଉଛୁ, ଓଲଟଉଛୁ।
ଘଡ଼ି ଯା, ବାପା ଆଡେ ଘଡ଼ି ଯା।
ଜଗାଇ, ଜଗାଇ, ଏ ଜଗାଇ, ଟିକେ ତଳକୁ କର। ହଁ, ମଝିଆ ମଝି କର, ଠିକ ଆସିବ। ନହେଲେ ଉପରକୁ ଦେଇଦେଲେ ବେଶୀ ଆସୁନି, ଭଲ ଦେଖାଉନି।
ଆରାମ ଯାଉଛି, ଆସୁନୁ। ନାଇଁ, ଦୀପକ କୁଆଡେ ଯାଇଛି ରେ? ସାଙ୍ଗ ଦୀପକ।
ଦୀପକ ପଳେଇଛି କୁଆଡ଼େ, ସେ ସକାଳୁ ଯାଇଥିଲେ, ଆସିନି। ସକାଳୁ କହିଲେ ଆସିବ।
ସେ ତ ସହି ଆଜି ତ ସହି ଆସିନାହାନ୍ତି। ଲା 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 ଲି ଲି ଲା।
ଈଶ୍ୱର ନନ୍ଦିନୀ କଣ କହୁଛି? ନନ୍ଦିନୀ କଥା ଟିକେ ବୁଝ। ଡାଇଲ ବସିକି ଚାଲ କଣ କହୁଛି?
ଡାଇଲଗ
ମୁଁ ଆଜ୍ଞା ସବୁ ଶିଖେଇଛି।
ମା ପରି ଡାଇଲଗଟା, ଏଇ ମା ପରି ଡାଇଲଗ ମାରିଲା। ସେ ମା ପରି ଡାଇଲଗ ବାହାର କଲା।
ବୁଢା ହେଇଯିବା।
ହେଇଠି ଏଇଟା
କାଇଁ ପାଣି?
ଏଇଟା।
ନନ୍ଦିନୀ, ନନ୍ଦିନୀ, ଈଶ୍ୱର କଣ ତୋତେ କହୁଛି? କଣ ଗୋଟେ କହୁଛି, ପେହଲି ଫୁର୍ସତ ମେ ବାହାର କଣ ଏଠି ଗୋଟେ କଣ କହୁଛି?
ଏ ବଙ୍କା ହେଲା ଫଟୋ ଇଏଟା। ଏଇଟା ଏଇଠିକା ଦେଖିବୁ, ବଙ୍କା ହେଲା କି ସିଧା ହେଲା।
ଦବେ ଏଟା ମଗଟା ଟିକେ।
ଆରେ, କିଏ ମତେ ଖୋଜୁଥିଲା?
କୁଆଡ଼େ ହଲା ନା ବାଜିବ ନା ପାଶ ଭାଙ୍ଗିବ ହେଲା।
ତୋର ବଲ୍ ନେବା ପାଇଁ ଖୋଜୁଥିଲେ, ଦୁନାଇ ଖୋଜୁନଥିଲେ।
ଖୋଜୁଥିଲେ କି ମୁଁ ତାକୁ କଣ ଦେଖିଥିଲି?
ଆରେ, ମୁଁ ଏଇଟା କଣ ପାଇଁ ଠକେଇଥିଲି?
ଏଟା ହେଣେ ଦେ।
ଠକେଇଥିଲି, ସେ ଖସେଇ ଦେଲା, ଏଇନା ସେ ଚମକିବ, ଠକ୍ ଠକି ବାଜୁଛି।
ଏଣେ ବାଜିବ, ଏଣେ ଦେଖି।
ଏଇ ତାରଟା ଟିକେ ଇଏ କର ର, ନହେଲେ ଧରତା ସେ ଓହ୍ଲେଇ ପଡ଼ିବ।
ହଁ ଭାଇ।
ଦେଖିଲୁ।
ମାନେ ତ ଆସୁଛି।
ଟିକେ ବୁଲିବ ଏଇଆଡ଼କୁ।
ହଁ, ଠିକ ଅଛି।
ଠିକ ଅଛି।
ହଁ, ଦେଖିଦେ ଟିକେ ଉପରେ ଟିକେ ଚଲେଇବୁ ଟିକେ ଡାହାଣକୁ।
ବାଁକୁ ବୁଲିବ ଭାଇ।
ହଉ, ଠିକ ଅଛି।
ନା, ଏଇପଟ ମାର୍ବଲଟା କେତେବେଳେ ନଗା ହବ?
ମାର୍ବଲ ନାହିଁ ଆଉ।
ଆଣ ପଇସା।
ପୁରା ପାଦ ଚିହ୍ନ ବୋଲିଛି ଆଉ। ଧୋ।
ପାଣି ଡାଲମା।
ଇଏଟା ଆଣିବି ଜଗନୁ ଆରଟା
ଆଉ ଗୋଟେ କଣ ଅଛି?
ଏରା କିଛି ଏରା ନୁହଁ। ମୁଁ ଭାବୁଥିଲି ଗୋଟେ ରାମଟେ ଆଣିଥାନ୍ତି, ଶ୍ରୀରାମ ଶ୍ରୀରାମ ଲେଖିବା ପାଇଁ। ଏରା ଆଉ କିଛି ନାହିଁ।
ସେଟା ବଢିଆ ହେଇଥାନ୍ତା।
ଆଁ ଲେଖା ଆଉ ଥାଉ, ଲେଖା ଆଉ ଏତେ କରୁଛି।
ଆଉ କଣ ଲେଖାଟେ ତ ଦେଖୁନା, ଜାଣେ, ମୁଁ କିଛି ଜାଣିନି। ଆଣେ, ମିସ୍ତ୍ରୀ କହିଲା ଭଲ ଦୋଷ ମାନେ ଆଣେ, ଲେଖାଟେ ଆଣେ, ଆଉ ଗୋଟେ ରାମ ଠାକୁରଙ୍କ ହେଲା। ଏଇ ଚକରା ଫଟୋ ଉଠେଇଛି, ବଢିଆ ତ।
ଦିଟାଙ୍କ କଳସୀ।
ମାନେ କଣ କହିଲୁ, ଗୋଡ଼ି ପ୍ରବଳ।
ସୂର୍ଯ୍ୟ, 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 ସୂର୍ଯ୍ୟ ଭିତରୁ ଗଣେଶ।
ଗୋଡ଼ି ବାଲୁ ବାଲୁ କୋଉ ପଟେ ବାଲୁ।
ବନ୍ଦ ହେଇଗଲା।
କଣ ଭାବୁଛୁ ନା? ସୂର୍ଯ୍ୟ ହଉଛି, ସୂର୍ଯ୍ୟ ଭିତରୁ ବାହାରୁଛି ଗଣେଶ। ସୂର୍ଯ୍ୟ ଭିତରୁ ଗଣେଶ ବାହାରୁଛି।
ଗଣେଶ।
ଆଉ
ଏଠି ତ ଗଣେଶ ରଖିଲେ ପୁଣି ଆଉ
ଏଠି ବାଟରେ ଗଣେଶ ଜଗିଲେ। ଆଜି ଭଲ ନା ଠାକୁରଙ୍କ ଗଣେଶ ବାଟରେ ଲଗେଇଲି ପୁରା ସେଣ୍ଟରରେ ଭଲ ନା।
ଏଇ।
ମନ୍ଦିରଟାକୁ ଜମା ଭାଇ କିଏ ପସନ୍ଦ କରୁନାହାନ୍ତି ନା, ଖାତିରି କରୁନାହାନ୍ତି। ନା ବ୍ରସ୍ ଅଛି କି ତୋର?
କି ବ୍ରସ୍?
ଏଇ ତୁଳି।
ହଁ।
ତୁଳି।
ହୁଁ, କଣ ମାରିବୁ ଘୋଳା?
ନାଇଁ।
ଆଉ ଏ ବାଲି ଛଡ଼େଇବୁ।
ଖାଲି ଟିକେ ନେବୁ।
ଆଉ ବ୍ରସ୍ଟା, ତୁଳି, ବ୍ରସ୍ ତୁଳି, ବ୍ରସ୍ ତୁଳି।
ତୋ ତୁଳିଟା ଯୋଉଟା ଘଷୁଛୁ।
ଏଇଟା ନୁହେଁ, ଏଇ ଯୋଉ ରଙ୍ଗ କଲର ବ୍ରସ୍।
ଏଇ ନନ୍ଦିଆ ରଖିଥିବ।
ତୁଳିଟା ଯୋଡ଼େ।
ଗାଡ଼ି ସଫା କରିବା ପାଇଁ ଯାଉଛି। ଆ ତୋ ବାପା ଗଲାଣି ରି?
କଣ?
ବାପା।
କୋଉଆଡେ?
କାମ କରି।
ନା।
ପଚାରିବୁ ଗୋଟେ ତୁଳିଟା ଦବ।
ସେ ଗଲାଣି ଗାଧେଇ, ଗାଧେଇ ଗଲାଣି।
ଆଉ ନହେଲେ ଫୁଲଝାଡ଼ି ମାରିଦେବୁ। ତୁଳି ନାହିଁ।
ଫୁଲଝାଡ଼ିରେ ଝାଡ଼ିଦେ।
ତୁଳିର ସେ କୁଆଡ଼େ ରଖିଥିବ।
ଦେଖରେ କେମିତି ବଙ୍କା ହେଲା ଫଟୋଟା।
କିଏ କହୁଛି ବଙ୍କା ହେଲା?
ମୁଁ କହୁଛି, ଆଉ ଦେଖିବ ଏଇଠି।
ଏଠି ଦେଖିଲେ କ'ଣ? ଏଠି ଦେଖିଲେ ଜାଣିବୁ ନା, ସେଠି ତେଢ଼େଇକି ଦେଖିବୁ।
ଡାଇଲଗ ଶିଖିଛୁ ଆଉ।
ଶିଖିବା ପାଇଁ ଆଉ ବାହାର।
ତୁ ଏତିକି ଛୁଆଙ୍କୁ ଇଏ କରୁଛୁ ହେଲା, ଆଉ କେହି ନୁହଁ।
ଫୁଲଝାଡ଼ୁ ମାଇଲେ ବୁଝିଯିବ ନା? ଫୁଲଝାଡ଼ୁ ମାଇଲେ ବୁଝିଯିବ ନା?
କଲମଟା ଥିଲେ ଆହୁରି ବଢ଼ିଆ
ଦୀପୁନା, ଟିକେ ଧ, ହାତ କାଟିଲା।
ଆହୁରି ହାଇଟ୍ କରିଦେବି। ମୁଁ ଦେଖିଲି ନାପିକି କହିଲି ମୁଁ।
ତୁ ସେ ଗଣେଶଟା ଆଣିଛୁ ବୋଲି ଏଇଟା କହିଲୁ 5ଟା ରଖ। ତୁ ଯୋଉ ଭଳିଆ ଜନ୍ତୁ କହିଲୁ ଏଇଟା ଥାଉ।
ନା ନା, ଠାକୁରଙ୍କଟା ନା, ଏଟା ଲାଗିବ। ଗୋଳା ଦେବି, ଗୋଳା।
ନାଇଁ, ପାଣି ଥାଉ।
ଗୋଳା।
ପାଣି ନା ଘୋଳା ଘୋଳା।
ମୁଁ